ଖେଳି ଆଉ ଜାଗାରେ ସବୁ ବୁଲିବି।
ଓଡ଼ିଶାର ପ୍ରାଧାନ୍ୟ ହେଉଛି ରଜ ପର୍ବ ବା ଗଣପର୍ବ ରଜ, କାହିଁକି ନା ଏଠି 12 ମାସରେ 13 ପର୍ବ ପାଳନ କରାଯାଏ। କିନ୍ତୁ ଯେତେବେଳେ କଥା ପର୍ବପର୍ବାଣୀର ଆସେ, ସେତେବେଳେ ଲୋକ ସହରରୁ ଗାଁ ମୁଖା ହୁଅନ୍ତି, କାହିଁକି ନା ଆପଣମାନେ ଜାଣିଥିବେ ଗାଁରେ ରଜ ଅଧିକ ଭଲରେ ସେଲିବ୍ରେଟ୍ ହୁଏ। ଯେମିତିକି 5-6 ପ୍ରକାର ଦୋଳି ଲାଗେ, ବିଭିନ୍ନ ପ୍ରକାର ପିଠାପଣା ହୁଏ, ବେଶ କରି ପୋଡ଼ପିଠା। ଗାଁରେ ପୋଡ଼ପିଠା ଚୁଲିରେ ହୁଏ, ଯେଉଁଟାକି ସହରରେ ଦେଖିବାକୁ ମିଳେ ନାହିଁ। କିନ୍ତୁ ଆମେ ଯଦି ଆଜି ଭୁବନେଶ୍ୱର କଥା କହିବା, ଭୁବନେଶ୍ୱରରେ ଏବେ ବି ମାନେ ଏଇ ବର୍ଷ ବି ବହୁତ ଭଲସେ ରଜ ସେଲିବ୍ରେଟ୍ ହେଉଛି। ସେଟା ଆପଣମାନେ ଆଖପାଖରେ ଦେଖିପାରୁଥିବେ, ଆମ ଆଖପାଖରେ କେତେ ଚାକଚମ୍ୟରେ ରଜ ସେଲିବ୍ରେଟ୍ ହେଉଛି। ତ ମୋ ସହିତ ଜଣେ କୁନି ଝିଅ ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହେବା, ସେ କେତେ ଏନ୍ଜୟ କରୁଛନ୍ତି ରଜକୁ ଭୁବନେଶ୍ୱରରେ। ଟିଭିକୁ ସ୍ୱାଗତ। ନା କହିବେ?
ମୋ ନାଁ ହେଉଛି ସଂସ୍କୃତି ସାହୁ।
ଆଚ୍ଛା, କେଉଁ କ୍ଲାସ୍ରେ ପଢ଼ୁଛନ୍ତି?
6।
ଘର କେଉଁଠି ଆପଣଙ୍କର?
କଳିଙ୍ଗନଗର K799।
ଆଚ୍ଛା, ଗାଁ?
ଗାଁ।
ଭୁବନେଶ୍ୱର ବାସିନ୍ଦା ନା ଆପଣ ଗାଁରୁ କେଉଁଠୁ ଆସୁଛନ୍ତି?
ଭୁବନେଶ୍ୱର ବାସିନ୍ଦା।
ମୂଳରୁ ଭୁବନେଶ୍ୱରରେ। ଆଚ୍ଛା, ରଜ କେମିତି ଏଠି ସେଲିବ୍ରେଟ୍ ହେଉଛି? ଆପଣ ସେ ରଜ କେତେ ମାନେ ଏଠି ଏକ୍ସାଇଟମେଣ୍ଟରେ ସେଲିବ୍ରେଟ୍ କରୁଛନ୍ତି?
ରଜ ତ ମୁଁ ସବୁବେଳେ ରଜ ଦୋଳି ଖେଳିକି, ବହୁତ ପ୍ରକାର ପିଠା, ଚକୁଳି ପିଠା, ପୋଡ଼ ପିଠା ଆଉ ବିଭିନ୍ନ ମିଠା ଗୁଡ଼ାକୁ ଖାଇକି ୟାକୁ ସେଲିବ୍ରେଟ୍ କରେ।
ମାମା ଘରେ ବନେଇଥିଲେ ପିଠା ନା ବଜାରରୁ କିଣା ହେଇଥିଲା?
ବନେଇଥିଲେ ଘରେ ପିଠା।
ମାମା କି ପିଠା ବନେଇଥିଲେ ସବୁ?
ପୋଡ଼ ପିଠା।
ଆଚ୍ଛା, ସାଙ୍ଗମାନଙ୍କ ସହିତ ବୁଲିବାକୁ ଇଚ୍ଛା ହୁଏନି?
ହଁ, ଇଚ୍ଛା ହୁଏ ବହୁତ।
ଆଚ୍ଛା, ଆଜି କାହା ସହିତ ଆସିଛନ୍ତି?
ଆଜି ମୁଁ ମୋର ବାପା ଆଉ ଭାଇ ସହିତ।
ଆଚ୍ଛା, ରଜକୁ ନେଇ ଆଉ କ'ଣ ପ୍ଲାନ୍ ଅଛି ଆଗକୁ? ସେ ଦ୍ୱିତୀୟ ରଜ, ତୃତୀୟ ରଜ ଆସୁଛି, ତାକୁ ନେଇ କ'ଣ ପ୍ଲାନ୍ ଅଛି? କ'ଣ କରିବେ 3 ଦିନ?
ଦୋଳି ଖେଳି ଆଉ ଜାଗାରେ ସବୁ ବୁଲିବି, ମନ୍ଦିର ଆଉ ପିଠା ମିଠା ସବୁ ଖାଇ, ପାନ।
ରଜ, ତୃତୀୟ ରଜ ତା ପରଦିନ କ'ଣ ପାଳନ ହୁଏ?
ହୁଁ?
ରଜ 3 ଦିନ, ତାପରେ ରଜ 3 ଦିନ ପରେ ଆଉ ଗୋଟେ କିଛି ପାଳନ ହୁଏ, ସେଟା କ'ଣ କୁହନ୍ତି? ଯାହା କୁହନ୍ତି ଝିଅମାନେ ସେ ଟ୍ରାଡିସନକୁ ଫଲୋ କରନ୍ତି, ଭୋର 4ଟାରେ ଉଠି କ'ଣ କରନ୍ତି, ଜାଣିଛନ୍ତି ତା ବିଷୟରେ, ରଜ ଟ୍ରାଡିସନ ବିଷୟରେ?
ନା।
ଆଚ୍ଛା, ସେଟାକୁ ବସୁମତୀ ଗାଧୁଆ କୁହାଯାଏ, ଶୁଣିଛନ୍ତି? ଆଜି ମାମାଙ୍କୁ ଯାଇ ନିଶ୍ଚୟ ପଚାରିବେ ଯେ ଜାଣିନାହାନ୍ତି ରଜ ବିଷୟରେ। ରଜକୁ ନେଇକି ଆଉ ପ୍ଲାନିଂ ଅଛି ଆପଣଙ୍କର?
ଆଉ ମୁଁ ମୋର ଆଈ, ଅଜା, ଜେଜେମା, ଜେଜେବାପାଙ୍କ ଘରକୁ ଯିବି ଆଉ ସେଇଠି ବି ସେମାନେ ସବୁ ମିଠା ଆଉ ପିଠା ବିଭିନ୍ନ ଟାଇପ୍ର ବନେଇଥିବେ, ମୁଁ ସେଇଟା ସବୁ ଖାଇବି।
ଆଚ୍ଛା, ଅଜାଙ୍କ ହାତରୁ ପିଠା ଖାଇବେ ବୋଲି ମାମୁଁ ଘର ଯାଉଛନ୍ତି ଆପଣ?
ହଁ।
ଯେମିତିକି ଆପଣମାନେ ଦେଖୁଥିଲେ ଭୁବନେଶ୍ୱର ପାନ୍ଥନିବାସରେ ରଜ କେମିତି ସେଲିବ୍ରେଟ୍ କରୁଛନ୍ତି ଲୋକମାନେ। ତ କ୍ୟାମେରା ପର୍ସନ ସୁରଜଙ୍କ ସହିତ ଦୀପା ମୁଦ୍ରା, ଅସ୍ମିତାଟିଭି।